ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK Kisan YouTube channel. ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, +3 ମେରିଟ୍ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଆପ୍ଲାଏ କରିଥିବେ +3ରେ ଯଦି, ତାହେଲେ ଆପଣ ଦେଖିପାରିବେ ଆପଣଙ୍କର ନାଁ ଏ ଲିଷ୍ଟରେ ଆସିଛି ନା ନାହିଁ। ତ ଫ୍ରେଣ୍ଡସ୍, ଆମେ ଆଜି ଏ ବିଷୟରେ ଭଲ ଭାବରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବା ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେନି। ତ ଫ୍ରେଣ୍ଡସ୍, ଆପଣଙ୍କର ଏ ଲିଷ୍ଟରେ ନାଁ ଆସିଛି ନା ନାହିଁ ପ୍ରଥମ ସିଲେକ୍ସନରେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଦେଖନ୍ତୁ, ଡିଗ୍ରୀ +3ରେ ଯିବେ। ଏଠାରେ ଯାଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିବେ ସର୍ଚ୍ଚ ହେଉଛି ଏବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ତଳେ ଦେଖନ୍ତୁ ମେରିଟ୍ ଲିଷ୍ଟ ଲେଖା ହୋଇଛି। ମେରିଟ୍ ଲିଷ୍ଟ ଲେଖା ହେଇଛି, ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଆପଣ ଯଦି ST, OBC, general ଯାହା ଅଛି, ଆପଣ ତାହା ରଖିବାକୁ ଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରନ୍ତୁ, ST, SC, OBC ଯେକୌଣସିରେ ଆପଣ ଇଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା କରିସାରିଲା ପରେ ଦେଖନ୍ତୁ, କଲେଜ ଟାଇପ୍ ଆପଣ ଦେଖିପାରିବେ, ଜେନେରାଲ ନା ସାଂସ୍କ୍ରିଟ। ଆପଣ ଜେନେରାଲ ରଖିବାକୁ ଦେବେ। ତାପରେ ଆପଣ ନିଜର ଡିଷ୍ଟ୍ରିକ୍ଟର ନାଁ ଦେଇଦେବେ। ଡିଷ୍ଟ୍ରିକ୍ଟର ନାଁ ଦେଇଦେବେ ଫ୍ରେଣ୍ଡସ୍। ଡିଷ୍ଟ୍ରିକ୍ଟର ନାଁ ଦେଇ ସାରିଲା ପରେ ଆପଣ ଏଥିରେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଦେଖନ୍ତୁ, ଆପଣ ଯେଉଁ କଲେଜର ଆପଣ ଆପ୍ଲାଏ କରିଥିବେ ତାହା ଆପଣ ଏଠି ଆସିଯିବ। ଆପଣ ତାହାକୁ ଏଠାରେ ସିଲେକ୍ଟ କରିଦେବେ। ସିଲେକ୍ଟ କରି ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଷ୍ଟ୍ରିମ୍ ଲେଖା ହେଇଛି। ଷ୍ଟ୍ରିମ୍ରେ ଆପଣ biology, science, physical science, arts, science, ଯାହା ଆପଣ ଯେଉଁଟାରେ ଆପଣ ପଢ଼ିବାକୁ ଚାହିଁବେ, ତାହା ଏଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ସବଜେକ୍ଟ ଦେଇଛି। ଆପଣ history, Odia, political science, economics, ଆପଣ ଯେଉଁଟାରେ ଚାହୁଁଥିବେ ସେଇଟା କରିଦେବେ। ତ ଆପଣ ଯେମିତି ଓଡ଼ିଆରେ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏତକ ଭରି ସାରିଲା ପରେ ଦେଖନ୍ତୁ, ସର୍ବପ୍ରଥମେ ଜେନେରାଲରେ ରହିବାକୁ ଦେବେ, କଲେଜ ଟାଇପ୍, ଡିଷ୍ଟ୍ରିକ୍ଟ ଦେଇଦେବେ, ଜିଲ୍ଲା, ଆପଣ କେଉଁ କଲେଜରେ ଆପ୍ଲାଏ କରିଛନ୍ତି, ତାପରେ ଆପଣ କେଉଁଟା କ'ଣ ପଢ଼ିବାକୁ ଚାହୁଁଛନ୍ତି, ତାପରେ ଆଉ କେଉଁ ସବଜେକ୍ଟଟା, ତା ସବଜେକ୍ଟ। ତାପରେ ଦେଖନ୍ତୁ, ଏଠାରେ ଶୋ ଲେଖା ହେଇଛି, ଆପଣ ଶୋରେ କ୍ଲିକ୍ କରିଦେବେ। ଶୋ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ଖୋଲିକି ଆସିଯିବ। ଦେଖନ୍ତୁ, ଏହା ଆସିଯାଇଛି friends, total admission taken in first selection 22। ତ ଫ୍ରେଣ୍ଡସ୍, ଏଠାରେ cut off mark 39.83, seat available 7ଟି, selected 7ଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନଙ୍କର ସିଲେକ୍ସନ୍ ହୋଇଯାଇଛି ଏଥିମଧ୍ୟରେ। ତ ଆପଣଙ୍କର ନାଁ ଯଦି ଏଥିରେ ଅଛି, ଆପଣ ଖୁସି ହେଇପାରୁଥିବେ। ଏତେ ଦିନର ଯେଉଁ ଅପେକ୍ଷାରେ ଥିଲେ ସମସ୍ତେ, କେବେ ଆସିବ, କେବେ ଆସିବ ପ୍ରଥମ ସିଲେକ୍ସନ୍ ଲିଷ୍ଟ, ଆଜି ତାହା ଆସିଯାଇଛି। ତ ଆପଣ ଏଇଭଳି ଭାବରେ ଦେଖିପାରିବେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି ନା ନାହିଁ ବୋଲି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ଗୋଟିଏ ଅପଡ଼େଟ୍ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ।